କ୍ଷଣକେ ବଦଳେଇ ଯିବ କହଇ ଅଚ୍ୟୁତି। ଏ ମୋର ସଜନ, ଇଏ ହେଉଛି ଆଜିର ସମାଜର କଥା। ଇଏ ଦ୍ୱାର ଦେଶରେ ମାଟି ପଥର ମୁଣ୍ଡରେ ବହି ଚୈତ୍ର ବୈଶାଖ ମାସ ଖରାରେ ସାନ ଭାଇ କି ବାପା ପରି ପାଳିଲାଣି, ଯିଏ ଦୁନିଆ ଦାଣ୍ଡରେ ପାଠ ପଢି ମଣିଷ କରି ଠିଆ କରୁଥିବ, ସେଇ ଭାଇଟି ମୋ ବାପା। ଇଏ ଦ୍ୱାର ଦେଶରେ ବସି ଶାଗ ପଖାଳ ଟିକେ ଖାଉଥିବ, କିନ୍ତୁ ସେ ଦ୍ୱାର ଦେଶରେ ଭାଇ ତାର ଚାକିରି କରିଛି, ରାତି ପାଇଲେ ଦରମା ଆଣୁଛି ବୋଲି ମାଂସ ଭାତ ଖାଉଥିବ ଅନ୍ୟତ୍ର ଦ୍ୱାରରେ ବସି। କେହି କାହା ମୁହଁକୁ ଅନଉନଥିବେ, ଭାଇ ମୁହଁକୁ ଚାହୁଁନଥିବ। ତାହେଲେ ପରା କଳିଯୁଗ ରୀତି, କ୍ଷଣକେ ବଦଳିଯିବ କହଇ ଅଛି। ମୋ ବାପା କେଡ଼େ ସୁନ୍ଦର ନ୍ୟାୟ ଦେଲେ। ଖାଲି କଣ ଅଚ୍ୟୁତ କହିଲେ କି ଆପଣଙ୍କର ଛତିଆ ବଟ ନିବାସୀ? ଛତିଆ ବଟ ମହନ୍ତ ଷଡ଼ୁଦାସ ଆଜ୍ଞା ପଣିକିଆ ମାଳିକାରେ କେଡ଼େ ସୁନ୍ଦର ବାର୍ତ୍ତା ଦେଲେ ଜାଣିଛନ୍ତି?
ପଣିକିଆ।
ପଣିକିଆ ମାଳିକା, ପଣିକିଆ ମାଳିକା କେମିତି କହିଲେ ମୋ ବାପା? ପଣିକିଆ ମାଳିକାଟି ଯଦି ଆପଣମାନଙ୍କ ପାଇଁ ଆଣିବି, ପଣିକିଆଟି ଆରମ୍ଭ ଦୁଇ କରୁ, କିନ୍ତୁ ଇଏ ହଉଛି ଏକକ ପଣିକିଆ।
ଏକକ ପଣିକିଆ ଅଛି।
ଏକକ ପଣିକିଆ ଆଣିବା। କହିଲେ ଏକକ ସିନା ଏକ, ଇଏ ଏକକ ସିନା ଏକ, ଇଏ ଥାନି ମାନେ ସବୁ ବେଥାନି ହୋଇବେ, ଇଏ ବେଥାନି ବାହେ। କହିଲେ ଥାନି ମାନେ ବେଥାନି, ବେଥାନିକ ହବ ଟେକ। ମୋ ବାପା, ଥାନି ମାନେ ବେଥାନି କାହିଁକି ନା ବର୍ତ୍ତମାନ ବଂଶ ପରମ୍ପରା ପ୍ରତିପଦ ଥିବା ଲୋକ, ସେ ଘରର ପିଲା ଆଜି ଚାହିଁଲେ ବି ସୁଦ୍ଧା ରାସ୍ତା କଡ଼ରେ ଗଡ଼ିଲେ, କିନ୍ତୁ ବଜାର ଉପରେ ଠେଲା ଗାଡ଼ିରେ ଯୋଉ ବାପାଟି ଫଳ ବିକ୍ରି କରୁଛି, ଯୋଉ ବାପାଟି ରିକ୍ସା ଟାଣୁଛି, ସେଇ ବାପାର ପୁଅ ହଉ କି ଝିଅ ହଉ, ଆଜି ମେଟ୍ରିକ ପରୀକ୍ଷାରେ ଫଳ ବିକ୍ରି କରୁଥିବା ପୁଅର ବାପାଟା ଆଜି ହଉଛି ଟପର। ନାଇଁ, ରିକ୍ସା ଟାଣୁଥିବା ବାପା, ସେଇ ବାପାର ଝିଅ ହଉଛି ଆଜି ଓଏଏସ୍ ଅଫିସର। ବର୍ତ୍ତମାନ ନାଇଁ। ତେଣୁ ସୁନ୍ଦର ବାର୍ତ୍ତା ଦେଲେ। ପୁଣି କହିଲେ ଦୁଇ, କହିଲେ ଦୁଇ କସିନା ଦୁଇ ବାବୁଳ, ଇଏ ଦୁଇ କସିନା ଦୁଇ, ବଗାରୀ ମାନେ ଯେ ଆପଣା ହେବେ, ପର କରିଦେବ ଭାଇ। କହିଲେ ଦୁଇ କସିନା ଦୁଇ, ଭଗାରୀ ମାନେ ଆପଣାର ହେବେ, ପର କରିଦବ ଭାଇ। ମୋ ବାପା, ଏଇ ଭାଇଟି ଭାଇକି କେତେ ମାଟି ପଥର ବୋହି ମଣିଷ କରିଥିବ। ଭାଇ ଯଦି ଦୂର ବିଦେଶରେ ଅଛି, ଭାଇର ଶରୀର ଅସୁସ୍ଥ ଅଛି, ଭାଇ ଖବର ଦବ, ବାଇଆ କିରେ, ଟିକେ ଆସନ୍ତୁ କି, ତୋତେ ଦେଖିବାକୁ ଭାରି ମନ ହଉଛି। ବାପା ମନେ ମନେ ଭାଇ କଣ ଭାବୁଥିବ କହିଲ ମୋ ମା? କହିବ ରୋଗଗ୍ରସ୍ତ ହେଇକିରି ମେଡିକାଲରେ ଆଡମିସନ ହେଇଛି ତ ଭାଇ, ପଇସା ବଡ଼ ଦରକାର ପଡିଛି। ଆରେ ଜାଣିବା ଦରକାର, ଏଇ ଭାଇଟି ଯେତେବେଳେ ସାନ ଭାଇଟି ପାଠ ପଢୁଥିଲା, ପାଠ ପଢି ମଣିଷ କରିବାକୁ ଆଜି ପକେଟ ମନି ନାହିଁ ବୋଲି ଭାଇ ଆଜି ବାହାରକୁ ଯାଇ ଖର୍ଚ୍ଚ କରିପାରିବନି। ଭାଇ ପାଖକୁ ଯେତେବେଳେ ଜଣେଇଦେବ, ଭାଇ ମୋ ପାଖରେ ପଇସା ନାହିଁ, 5 ଟଙ୍କା ଖର୍ଚ୍ଚ କରିବାକୁ, ଏଇ ଭାଇ ଅସୁସ୍ଥ ଶରୀରରେ ପହଞ୍ଚି ଯାଇଛି ମେଡିକାଲରେ ମେଡିସିନ ଟିକେ କିଣିବା ପାଇଁ, ଶୁଣିଦେବ, ଆରେ ଯଦି ଏଇ 200 400 ଟଙ୍କାରେ ମେଡିସିନ କିଣି ମୁଁ ନେଇଯିବି, ମୋ ଭାଇଟା କେମିତି ବଞ୍ଚିବ? ଦେହ ତ ଅସୁସ୍ଥ ଅଛି, ଆଜି ନେଲେ କଣ କାଲି ଔଷଧ ନେଲେ ହବନି? ନିଜେ ପଛେ ରୋଗ ଶଯ୍ୟାରେ ପଡ଼ିକି ରହିଯିବ, ସାନ ଭାଇ ପାଖକୁ ମେଡିସିନ କିଣିବାର ପଇସାଟା ପଠେଇଦେବ। ମୋ ବାପା, କେଡ଼େ ସ୍ୱାର୍ଥପର ଏ ଭାଇ, କେତେ ସ୍ୱାର୍ଥପର ଏ ମଣିଷ। ଯଦି ଖବର ପଠେଇଦେବ ଭାଇ, ବାଇଆରେ ମୋ ଦେହ ଖରାପ, ସାନ ଭାଇ ମନେ ମନେ ଚିନ୍ତା କରୁଥିବ ମେଡିକାଲରେ ଆଡମିସନ ହେଇଯିବ ତ ପଇସା ଦରକାର ପଡ଼ିଲାଣି, କିନ୍ତୁ ଭାଇକି ଦେଖିଦେଲେ ଯୋଉ ସାନ ଭାଇକୁ ପୁଅ ପରି ପାଳିଲାଣି, ମଣିଷ କରି ଆଣିଛି ବଡ ଭାଇ, ତା ରୋଗ କେତେ ଭଲ ହବ। ଆଜିର ସମାଜର ଆଜିର ମଣିଷ ଚିନ୍ତା କରୁଛି, ସିଏ ମମତାର ଭାବକୁ ବୁଝିପାରୁଛନ୍ତି ନା? ନା। ତେଣୁ ପଡ଼ୋଶୀମାନେ ଆପଣାର ହେବେ, ପଡ଼ୋଶୀ ହେବେ ଆପଣାର। ଆରେ ମେଡିକାଲରେ ପହଞ୍ଚିବେ, 5000 3000 ଦେବେ, 2 ଦିନ କି 4 ଦିନ ସମୟ ଦେବେ, କିନ୍ତୁ ଯୋଉ ଭାଇକି ପୁଅ ପରି ପାଳିଲାଣି, ମଣିଷ କରିଥିବ, ଦୁନିଆ ଦାଣ୍ଡରେ ଠିଆ କରିଥିବ, ମୁହଁ ମାରିବେ ତ କିମ୍ବା ପଇସା ଦେବ ତ।
ଦୂରରେ ଅଛି, ମୋ ଭାଇ କେମିତି ଅଛି ବୋଲି ଟିକେ ଦେଖିବାକୁ ଆସିବନି।
ଦୁଇ ଦିନିଆର।
ଡାକିଲେ, କଲେ ଯୁଧିଷ୍ଠିର କହିଲେ, ଭୀମରେ, ଏତେ ବିକଳ ହେଇକି ଭାଇ ବୋଲି ଡାକୁଛି।
ଏଇ ତ ଦୁନିଆ।
ମାରନା ତାକୁ, ତାକୁ ଛାଡ଼ିଦେ। ଡାକିଲେ, ହେ ଦୁର୍ଯ୍ୟୋଧନ, କହ ତୋର କଣ ଦରକାର? ଯୁଧିଷ୍ଠିର ପଚାରିଦେଲେ, କହିଲେ, ଆରେ ତୁ ଯେତେ ଯାହା କରିଛୁ, ଆମକୁ ଯେତେ କଷ୍ଟ ଦେଇଛୁ, ସବୁ ଆମେ ଭୁଲିଯିବୁ। ତୋର ଦରକାର କଣ କହ, କଣ ତୁ ଚାହୁଁଛୁ? ଏ ରାଜଧନ ସିଂହାସନ ଫେରାଇ ନ ଦେବୁ, ଇଏ ପୁତ୍ର ପତ୍ନୀ ତୁମର, ଏ ସଂସାରେ ବଞ୍ଚିବୁ ସଂସାର। ଧର୍ମରାଜ ଯୁଧିଷ୍ଠିର କହିବେ, ଦୁର୍ଯ୍ୟୋଧନରେ, ଫେରେଇ ଦେବୁ ଅନସ୍ପତ ଭାଇକୁ, ଫେରେଇ ଦେବି ତୋ ଯୋଗ୍ୟ ପୁତ୍ର ଲକ୍ଷ୍ମଣ କୁମାରକୁ, ଫେରାଇ ଦେବୁ ତୋର ପତ୍ନୀ ଭାନୁମତୀକୁ। ତୋର କଣ ଦରକାର କହ, ଯାହା ଚାହିଁବୁ ତୋତେ ଆଜି ସବୁ ମିଳିବ।
ସବୁ ମିଳିବ।
କଲେ ଡାକି ଆଣିବୁ କେଶବ, ସର୍ବଦେବେ ଏ ବଞ୍ଚାଇ ଏ ଦୁନିଆରେ ନାହିଁ। ଧର୍ମରାଜ ଯୁଧିଷ୍ଠିର ଡାକିଦେଲେ, ଦୁର୍ଯ୍ୟୋଧନରେ, ଇଏ ସ୍ୱାର୍ଥପର ଦୁନିଆରେ ଆମେ କେବେ ସ୍ୱାର୍ଥପର ହେଇପାରିବୁନି। ସଂସାର ଭିତରେ ମୋ ବାପା ଯଦି ପରକୁ ଭାଇ ଥିବା, ଗାଉଁଲି ମତରେ ଆପଣମାନେ କୁହନ୍ତି କେବଳ ପୁରାଣର ନ୍ୟାୟ ଦେଲେ ପାଲା ହବନି ଆଜ୍ଞା। ଗାଉଁଲି ମତ କଣ କହେ? କହିଲେ, ଭାଇ କାନ୍ଦୁଥାଇ ଦାଣ୍ଡ ଇଏ ବିବାଦର ବେଳେ ବିବାଦ ଭଉଣୀ କାନ୍ଦଇ ସିନା ପୁନେଇ ଏ ମୋର ସୁଜନ, ଦାଣ୍ଡରେ ଆଜି ବିବାଦ ଲାଗିଛି, ମାଡ଼ଗୋଳ ଲାଗିଛି, ପାଖରୁ ଭାଇଟିଏ ଚାଲି ଯାଇଛି। ଭାଇ ଯଦି ମାଡ଼ ଖାଇ ଆସି ଦ୍ୱାରରେ ପହଞ୍ଚିଯିବ, ତୁନି ତୁନି ହୋଇ କାନ୍ଦୁଥିବ, ଗାମୁଛା କାନିରେ ଆଖିରୁ ଲୁହକୁ ପୋଛି ଦଉଥିବ, ଭାରି ମନେ ପଡୁଥିବ ଭାଇ କଥା। ଆଜି ଯଦି ମୋ ବାଇଆ ଥାନ୍ତା ନା, ମୋ ଭାଇ ଯଦି ଆଜି ଥାନ୍ତା, ଇଏ ଦାଣ୍ଡ ମଝିରେ ଆଜି ମୁଁ ମାଡ଼ ଖାଇ ଘରେ ବସିଥାନ୍ତି।
ଦୌଡ଼ି ଯାଇଥିଲା।
ନାଇଁ, ଶାସ୍ତ୍ର କହେ ଆଜ୍ଞା, କଳି ଯେବେ କରି ବସିବୁ, ତୋ ସଙ୍ଗେ ଥିବ ଭାଇ। କ୍ଷୀର ଯଦି ଖାଇ ବସିବୁ, ତୋ ଘରେ ଥିବ ଗାଈ। ଯଦି କଳି କରିବୁ, ତାହେଲେ ଭାଇ ତୋର ସାଙ୍ଗରେ ଥିବ। ତାହେଲେ ଭଉଣୀ କାନ୍ଦଇ ସିନା ପୁନେଇ ପର୍ବରେ। ଏ ଆଜିର ସମାଜର ମୋ ଭଉଣୀମାନେ ସମସ୍ତେ ମନେ ରଖ, ପ୍ରତ୍ୟକ୍ଷ ନିହିତ ଭାବରେ ଭଉଣୀମାନେ କେତେବେଳେ ଅନ୍ତର ଫଟେଇ କାନ୍ଦନ୍ତି ଭାଇ ପାଇଁ କହିଲେ? ପୁନେଇ ପର୍ବ ପଡ଼ିଥିବ, ପର୍ବପର୍ବାଣୀ ପଡ଼ିଥିବ, ଯଦି ଭଉଣୀ ଦ୍ୱାରା ଭାଇ ଠିଆ ନ ହୁଏ, ଭଉଣୀକି କେତେ କଷ୍ଟ ହବ। ମାନ ପ୍ରଥମାଷ୍ଟମୀ ଆସୁଛି।